ଲଙ୍ଗଳା ହେଇ ଜଙ୍ଗଲ ମାର୍ଗରେ ଚାଲିଛନ୍ତି।
ଯାଉଛନ୍ତି ନଙ୍ଗଳା ହେଇ। ଯା ଶିବ ରୋଲଟା।
ଶିବ ରୋଲ
କାମେରା ଥରେ ଫଟୋ ଉଠେଇ।
ଇଏ ଯେତେବେଳେ ଜଙ୍ଗଲ ମାର୍ଗରେ ଯାଉଛନ୍ତି, ଯାଉ ଯାଉ ମୁନି ଋଷିଙ୍କ ଆଶ୍ରମ ପଡ଼ିଲା। ଶିବ ଯାଉଛନ୍ତି ତ ସେଇ ବାଟ ଦେଇ। ଇଏ ଋଷିମାନେ ଯାଇଛନ୍ତି ମାଲ ଧ୍ୟାନ କରିବା ପାଇଁ। ନବବିବାହିତା ସ୍ତ୍ରୀ ସବୁ ଅଛନ୍ତି କୋଉଠି ନା ଆଶ୍ରମ।
ଆଶ୍ରମରେ।
ଇଏ ସ୍ୱାମୀ ସୁଖ କଣ ଇଏ ଜାଣନ୍ତି?
ନାଇଁ।
ଇଏ ତ ଦିନ ରାତି ରହିଲେ ଜପ ତପ ତପସ୍ୟାରେ। ଇଏ ନବବିବାହିତା ନବଯୁବତୀ ରହିଲେ ଆଶ୍ରମରେ, ଇଏ ଆଉ ସ୍ୱାମୀ ସୁଖ ପାଇଲେ ବାବାଜୀ ମାନେ ଯାଇଛନ୍ତି ଧ୍ୟାନ କରିବାକୁ, ଶିବ ଉଲଗ୍ନ ହେଇ ପହଞ୍ଚିଲେ ଭିକ୍ଷା ମାଗିବା।
ନାଇଁ।
କଣ ଦେଖିଲେ? କହିଲା, ମାର ଦଗ୍ଧନ୍ତେ ସପ୍ତର୍ଷିକ ମଠେ ହରଗଲେ ଭିକ୍ଷା ଚରଣେ। ବିଶ୍ୱ ବିମୋହନ ରୂପ ଦିଗମ୍ବର ଦେଖି ମୁନି ପତ୍ନୀ ଗଣେ। ବିଶ୍ୱ ବିମୋହନ। ଯେତେବେଳେ ଭିକ୍ଷା ଦେବାକୁ ଆଣିଛନ୍ତି ଋଷି ପତ୍ନୀ ମାନେ, ଶିବଙ୍କର ଉଲଗ୍ନ ଶରୀର ଉପରେ ଆଖି ପଡ଼ିଲା। ଇଏ କାମରେ ପାଗଳ ହୋଇ ଶିବ ଚାଲିଛନ୍ତି ମାଲୋ ଆଗେ ଆଗେ, ଋଷି ପତ୍ନୀ ମାନେ ଭିକ୍ଷା ଧରି ପଛେ ପଛେ ଚାଲିଛନ୍ତି।
ଆସ ତମ ଠେଇ କଣ ଚେର ଲାଗିଗଲାଣି ଲୋ? ମଲା ଗୋଟେ ବଢିଆ ଫାର୍ଷ୍ଟ କ୍ଲାସ ଲୋକ ଆଇଛି ଆମ ଦୁଆର ମୁହଁକୁ ବା। ବଢିଆ ଫାର୍ଷ୍ଟ କ୍ଲାସ ଲୋକ ଆ ଦେଖିବୁ ଆ।
ଆଗେ ଆଗେ ଚାଲିଛନ୍ତି ଆଜ୍ଞା ଦେବ ଦେବ ମହାଦେବ, ପଛେ ପଛେ ଋଷି ପତ୍ନୀ ମାନେ ଭିକ୍ଷା ଧରି ଚାଲିଛନ୍ତି। ଋଷି ମାନେ ତପସ୍ୟା କରି ଫେରି ଆସିଲେ। କହିଲେ, ହଇ, ଆଶ୍ରମ କଣ ଶୂନ୍ୟ, ଇଏ ଗଲେ କୁଆଡେ? ପତ୍ନୀ ପୁତ୍ର ପାଶ ତେଜି ହର ସଙ୍ଗେ ଚଳିଲେ ଋଷି କାମିନୀ। ସ୍ୱାମୀ କି ଛାଡି, ପିଲା ଛୁଆକୁ ଛାଡି ଇଏ ଶିବଙ୍କ ପଛେ ପଛେ ଗୋଡେଇଲେ।
ଆଚ୍ଛା।
ଯେତେବେଳେ ଚତୁଃପାର୍ଶ୍ୱ ଦେଖିଲେ ନାହାନ୍ତି, ଇଏ ତପସ୍ୟା ବଳରେ ଜାଣିଲେ ଇଏ ଶିବ ଆମ ପତ୍ନୀ ମାନଙ୍କୁ ହରଣ କରି ନେଇଛି। ଏଇଠି ଅଭିଶାପ ଦେଲେ। ଆପଣ ଶୁଣନ୍ତୁ, ସଂସାରରେ କହନ୍ତି ଯେତେ ଶିବ ମନ୍ଦିର ଅଛି ସଂସାର ଭିତରେ, ସମସ୍ତେ କହନ୍ତି ଆମର ହଉଛି ପାତାଳ।
ଆଚ୍ଛା। ଆମ ସେପଟେ।
ନାଇଁ ଆଜ୍ଞା, ଆପଣଙ୍କର ଶାସ୍ତ୍ର କହେ ସୃଷ୍ଟି ଭିତରେ ପାତାଳ ପୁଟା ହଉଛି ଚାରିଟା। ଚାରିରୁ ଆଉ ପାଞ୍ଚ ନାହିଁ।
ସେ ଜାଗାଟା କୋଉଠି ଛାଡ଼ିଗଲା?
ଏ ଜାଗା କୋଉଠି?
କୋଉ ଜାଗା?
ଯେତେବେଳେ ତପସ୍ୱୀ ମାନେ ଜାଣିଲେ ଶିବ ଆମ ସ୍ତ୍ରୀକୁ ନେଇ ଯାଇଛି, ସେଇଠି ଅଭିଶାପ ଦେଲେ। କହିଲେ, ହଇଓ ଦେବ ଦେବ ମହାଦେବ, ଯେଉଁ ଲିଙ୍ଗକୁ ଦେଖେଇ ଆମ ସ୍ତ୍ରୀକୁ ଅପହରଣ କରି ନେଇଛି, ଆମେ ଅଭିଶାପ ଦଉଛୁ ସେ ଲିଙ୍ଗ ଛିଣ୍ଡି ଯାଉ। ସପ୍ତର୍ଷିଙ୍କର ଅଭିଶାପରେ ଶିବଙ୍କର ଲିଙ୍ଗ ସ୍ଖଳନ ହେଲା, ପୃଥିବୀ ଉପରେ ପଡ଼ିଲା। ପୃଥିବୀ ସେ ଭାରକୁ ଧରିବାକୁ ସମର୍ଥ ହେଲାନି, ଦୁଇ ଫାଳ ହେଇଗଲା, ପାତାଳକୁ ଗମନ କଲା। ବିଷ୍ଣୁ ବ୍ରହ୍ମା ସ୍ତୁତି କରିସାରିବା ପରେ ସେ ଶିବଲିଙ୍ଗଟା ସେଇଠି ରହିଲା। ଶିବ ସନ୍ତୁଷ୍ଟ ହେଲେ ଆଉ ଡାକିଦେଲେ, କହିଲେ, ଇଏ ଯୋଉ ଶିବଲିଙ୍ଗ, ଇଏ ଚାରି ଭାଗରେ ବିଭାଜନ ହବ, ଚାରି ଭାଗରେ ହବ। ଆଉ ଇଏ ରହିବ କୋଉଠି? ନନ୍ଦିକେଶ୍ୱରରେ ଭାଗେ ରହିବ, ଭାଗେ କୁମାରିକା। ଦ୍ୱିତୀୟ କାଶୀରେ ଚତୁର୍ଥ ଓଡ଼ିଶା ଏକାମ୍ର ବନେ ରହି। ନନ୍ଦିକେଶ୍ୱରରେ ରହିବ ଗୋଟିଏ ଭାଗ କାଶୀ ବିଶ୍ୱନାଥ। କୁମାରିକା ପାଖରେ ଗୋଟାଏ ଶିବଲିଙ୍ଗ ପଡ଼ିଛି, ସେ କର୍ମରେ ଲାଗିନି, ଅକର୍ମ ହେଇ ପଡ଼ିଛି। ସେ ଆସିବ, ବନ୍ଧ ପ୍ରତିଷ୍ଠା ହବ ସେତୁ ବନ୍ଧ ପାଖରେ। ତୃତୀୟ କାଶୀ ବିଶ୍ୱନାଥ, ଚାରିରେ ଓଡ଼ିଶା ଏକାମ୍ରବନ, ଯାହାକୁ କହନ୍ତି ଭୁବନେଶ୍ୱର ଲିଙ୍ଗରାଜ।
ଲିଙ୍ଗରାଜ ମନ୍ଦିର।
ଚାରି ଭାଗରେ ବିଭକ୍ତ ହେଇ ରହିଲା।
ଏ କଥା କାହିଁ କହିଲି?
ଆଉ ସାରେ, ଏ ଯୋଉ ମନ୍ଦିର ସବୁ ଅଛି।
ଓ ଇଏ ସବୁ ସ୍ଥାପନା, ସବୁ ଶିବଙ୍କର ଅବତାର, ସବୁ ଶିବଙ୍କର ସ୍ଥାପନା। ଆପଣ ଦେଖନ୍ତୁ, ଯେତେବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କର ମୂର୍ତ୍ତି ତିଆରି ହେଲା, ବ୍ରହ୍ମ ଆସି ସ୍ଥାପନ ହେଇଥିଲା ଶ୍ରୀକୃଷ୍ଣଙ୍କର ଦରପୋଡ଼ା ଶରୀର, ଶାସ୍ତ୍ର କହେ। ଆଚ୍ଛା, ଆପଣ ଦେଖିବେ ଆଜି ଲକ୍ଷ ଲକ୍ଷ ଜଗନ୍ନାଥ ମନ୍ଦିର, ବ୍ରହ୍ମ କୋଉଠୁ ଆସୁଛି? ଆଉ ବ୍ରହ୍ମ ଆସୁଛି କୋଉଠୁ? ଶ୍ରୀକୃଷ୍ଣଙ୍କର ଦରପୋଡ଼ା ଶରୀର ଅଛି, ବ୍ରହ୍ମ ସ୍ଥାପନ ହଉଛି ନା ନାହିଁ? ଛାଡ଼େ ସେ କଥା।